ଯାଇଛି 120 ବାହାଦୁର ପାର୍ଟ 1ର ଆଲବମ୍। ଏହି ଆଲବମ୍ ଲଞ୍ଚରେ ଜାଭେଦ ଅଖତର, ଫରହାନ ଅଖତର ଏବଂ ଶିବାନୀ ଦାଣ୍ଡେକରଙ୍କ ସହିତ ରିତେଶ ସିଧୱାନୀ ଭଳି ଅନେକ ସେଲିବ୍ରିଟିଜ୍ ଯୋଗ ଦେଇଥିଲେ। ଏହି ଫିଲ୍ମଟି 1962 ମସିହାରେ ହୋଇଥିବା ରେଜାଙ୍ଗଲା ଯୁଦ୍ଧ ଉପରେ ଆଧାରିତ, ଯେଉଁଥିରେ ଫରହାନ ଅଖତର ପରମବୀର ଚକ୍ରରେ ସମ୍ମାନିତ ମେଜର ସୈତାନ ସିଂ ଭାଟ୍ଟିଙ୍କ ଭୂମିକାରେ ନଜର ଆସିବେ। ଏହି ଇଭେଣ୍ଟରେ ଜାଭେଦ ଅଲି, ଆଶିଷ କୌର ଓ ଅନ୍ୟ କଳାକାରମାନେ ଦେଇଥିଲେ ଦମଦାର ପରଫର୍ମାନ୍ସ। ନିକଟରେ ସେଲିବ୍ରେଟ୍ ହୋଇଯାଇଛି yellow stone international film festival. ଏଥିରେ ଫିଲ୍ମ ନିର୍ମାତା କିରଣ ରାଓ ହ୍ୟୁମାନ୍ସ ଇନ୍ the loop ପାଇଁ ଫିଲ୍ମ ନିର୍ମାତା ଅରଣ୍ୟ ସାହାୟଙ୍କ ପକ୍ଷରୁ ଇଣ୍ଡିଆନ୍ ଭିଜନ ପୁରସ୍କାର ଗ୍ରହଣ କରିଛନ୍ତି। ଆଗକୁ ତାଙ୍କ ହାତରେ ଅଛି ଅନେକ କାମ। ଇଏ ହେଉଛନ୍ତି ମ୍ୟୁଜିକ ଡାଇରେକ୍ଟର ମିଥୁନ୍‌ଙ୍କ ବେଟର ହାଫ୍ ସିଙ୍ଗର ପଲକ ମୁଚ୍ଛଲ। ନିକଟରେ ମୁମ୍ବାଇର ଏୟାରପୋର୍ଟରେ ନଜର ଆସିଥିଲେ ପଲକ। ସେ ଏକ ଭେଲଭେଟ୍ ବ୍ଲୁ ଡଙ୍ଗରି ପିନ୍ଧିଥିବା ବେଳେ ବ୍ଲାକ୍ ଚଷମାରେ କାଫି ସୁନ୍ଦର ଲାଗୁଥିଲେ।